ବିଶ୍ୱ ପ୍ରସିଦ୍ଧ କେଦାରନାଥ ଯାତ୍ରାରେ ତୀର୍ଥଯାତ୍ରୀଙ୍କ ଭିଡ଼ ଏଥର ବଢ଼ିବାରେ ଲାଗିଛି। 2019ରେ 6 ମାସ ମଧ୍ୟରେ 10 ଲକ୍ଷ ତୀର୍ଥଯାତ୍ରୀ ଆସିଥିବା ବେଳେ ଏ ବର୍ଷ ରେକର୍ଡ ଭାଙ୍ଗିଥିବାର ସୂଚନା ମିଳିଛି। ରିପୋର୍ଟ ମୁତାବକ ଏଥର 14 ଲକ୍ଷ ଶ୍ରଦ୍ଧାଳୁ କେଦାରନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି।
नीचे न पड़े सीरियस।
କେଦାରନାଥ ଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଓ ବର୍ଷା ସତ୍ତ୍ୱେ ଭକ୍ତମାନେ କେଦାରନାଥ ବୁଲିବାକୁ ଆସିଛନ୍ତି। 2013 ଜୁନ୍ 16-17ରେ କେଦାରନାଥ ଧାମରେ ଘଟିଥିବା ଭୟଙ୍କର ବିପର୍ଯ୍ୟୟକୁ ଆଜି ବି ଲୋକମାନଙ୍କ ମନରୁ ଲିଭି ନାହିଁ। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ବହୁତ ସମ୍ପଦ ନଷ୍ଟ ହୋଇଥିଲା। ହେଲେ କାଳକ୍ରମେ ଏହାକୁ ଭୁଲି ଲୋକ ପୁଣି ଭଗବାନ କେଦାରନାଥଙ୍କ ଦର୍ଶନ ପାଇଁ ଆଗେଇ ଆସିଛନ୍ତି। 2019ରେ 10 ଲକ୍ଷ ତୀର୍ଥଯାତ୍ରୀ କେଦାରନାଥଙ୍କ ଦର୍ଶନ ପାଇଁ ଆସିଥିଲେ। କରୋନା ମହାମାରୀ ଯୋଗୁଁ 2020 ଓ 21ରେ ଯାତ୍ରା ପ୍ରଭାବିତ ହୋଇଥିଲା। ଚଳିତ ବର୍ଷ କେଦାରନାଥ ଯାତ୍ରା ସ୍ୱାଭାବିକ ହେବା ପରେ ତୀର୍ଥଯାତ୍ରୀଙ୍କ ବୃଦ୍ଧି ପାଇ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। କେଦାରନାଥଙ୍କର ମନୋରମା ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଏବେ ଦେଖାଯାଉଛି।
नीचे न पड़े सीरियस।
ହାଲକା ବରଫ ପଡ଼ିବା ଆରମ୍ଭ ହେଲାଣି। ଏଥିସହ ପାହାଡ଼ରେ ବରଫ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିବା କ୍ଷଣି ସୁନାର ଯେଉଁ ସ୍ୱର୍ଣ୍ଣିମାମୟ ଦେଖାଯାଉଛି, ତାହା ସୁନାର ପାହାଡ଼ରେ ଗ୍ରହଣ ସୃଷ୍ଟି କରୁଛି। ଏହା ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟ ଏକ ଆକର୍ଷଣ ପାଲଟିଛି। ଆସନ୍ତା 27ରେ ମନ୍ଦିର କବାଟ ବନ୍ଦ ହେବାକୁ ଯାଉଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
नीचे न पड़े सीरियस।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।